ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିଛୁ, ବର୍ତ୍ତମାନ ଆମେ ଯିବୁ ଶିବ ମନ୍ଦିର।
ମୁଁ କହିବିନି।
ଶିବ ମନ୍ଦିର ଯିବୁ ଏବେ। ତ ବର୍ତ୍ତମାନ ଆମ ସହିତ ମୋ ମା ଅଛି। ବର୍ତ୍ତମାନ ମାଙ୍କ ସହିତ ଆଜି ମନ୍ଦିରରେ ବୁଲା ହେବ। ତ ଆଜି ଜାଗରରେ ମାଙ୍କ ସହିତ ଆମେ ମନ୍ଦିର ଯିବା। ତ ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେଉଁ ମନ୍ଦିର ଆମେ ଯାଉଛୁ। ତ ଏବେ ଆମେ ବର୍ତ୍ତମାନ ଚାଲିଛେ, ବର୍ତ୍ତମାନ ଗାଡ଼ିରେ ଅଛେ, ମା ପଛରେ ବସିଛି। ମା, କ'ଣ କହିବୁ?
ଆମେ ଏବେ ଯାଉଛେ ଏଇସା ମନ୍ଦିର ଯାଉଛେ। ବୋଉମା ଦୀପ ଜାଳିବେ, ଦର୍ଶନ କରତେ ଯାଉଛେ ଶିବ ମନ୍ଦିର।
ବୋଉମା ବର୍ତ୍ତମାନ ଆମ ପାଖରେ ନାହାନ୍ତି, ସେ ବର୍ତ୍ତମାନ ତାଙ୍କ ବାପାଙ୍କ ଘରେ, ସେ ସେଇଠୁ ମନ୍ଦିର ଯିବେ। ଆମେ ବର୍ତ୍ତମାନ ଏକା ଏକା ମାଙ୍କ ସହିତ ବୁଲୁଛେ। ବର୍ତ୍ତମାନ ଶିବ ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ମନ୍ଦିରର ଫଟୋ ଦେଖେଇବି, ଭିଡ଼ିଓ ଦେଖେଇବି, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଆମେ ଫାଇନାଲି ବର୍ତ୍ତମାନ ସମତିଆ ମହାଦେବ ମନ୍ଦିର ଆମେ ଆସି ପହଞ୍ଚିଲୁଣି ଏବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଇନ୍ କରିବା ଏବେ। ମନ୍ଦିର ଭିତରେ ଏବେ ପୂଜା ଚାଲିଛି, ଏବେ ପୂଜା।
ଓಂ ସଦ୍ଦୋପାତକ ସଂହନ୍ତ୍ରେ ସର୍ବ ଦୁଃଖ ବିନା
ବର୍ତ୍ତମାନ ବିପୁଳ ବର୍ତ୍ତମାନ ପୂଜାରେ ଅଛନ୍ତି ବର୍ତ୍ତମାନ ନନା।
ସଦ୍ଦୋପାତକ ସଂହନ୍ତ୍ରେ ସର୍ବ ଦୁଃଖ ବିନାଶିନୀ ମୁଖଦା ମୁଖଦା ଗଙ୍ଗା ଗଙ୍ଗେବ ପରମାଙ୍ଗତେ ପାପହଂ ପାପ କର୍ମାହଂ ପାପାତ୍ମା ସମ୍ଭବ ତ୍ରାହିମାଂ ବ୍ରହ୍ମା ପ୍ରଜାପତି ତମେବ
ବର୍ତ୍ତମାନ ମା, ମୁଁ ଏବେ ଭିତରକୁ ଇନ୍ କରିବା ବର୍ତ୍ତମାନ ମନ୍ଦିର ଭିତରକୁ।
ମନ୍ଦିରକୁ ଯାଉଛେ।
ଦିବ୍ୟ ସିଂହ ବଟୁକାୟ ନମଃ।
ତ ବର୍ତ୍ତମାନ ଆମେ ମନ୍ଦିର ଭିତରେ ଏବେ ଅଛୁ ଫାଇନାଲି। ତ ଆପଣମାନେ ଦେଖୁଥିବେ, ଆମ ନନା ବର୍ତ୍ତମାନ ପୂଜା କରୁଛନ୍ତି ବର୍ତ୍ତମାନ
ମହାପାପ କର୍ମଦେବ ନକାରାୟ ନମଃ। ସୁବୀରଚନ୍ଦ୍ର ସୁରତି ଶଙ୍କରୀ ପାର୍ବତୀ ପ୍ରାଣନାଥେତି ନମଃ ଶିବାୟ ନମଃ।
ସମ୍ପତ୍ତିଆ ମହାଦେବ ମନ୍ଦିରରେ ତିଲେଶ୍ୱର ମହାଦେବଙ୍କୁ।
ଅପରାଧ ସହସ୍ରାଣି କ୍ରିୟନ୍ତାଂ ମୟା ଦାସୋ ଶିବା ନମସ୍ୱ ପରମେଶ୍ୱର ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତେ ନମଃ ଶିବାୟ।
ଆମ ମନ୍ଦିର ପହଞ୍ଚିଲୁ, ଆପଣମାନେ ଦେଖନ୍ତୁ, ଆମ ମନ୍ଦିର ପହଞ୍ଚିଲୁ। ଖୁସିର କଥା, ମନ୍ଦିର ପହଞ୍ଚିଲୁ ଆମେ।
ହରି ଓಂ ନମଃ ଶିବାୟ ନମଃ।
ମା ଏବେ ବର୍ତ୍ତମାନ ନମସ୍କାର ହେଉଛନ୍ତି ବର୍ତ୍ତମାନ ମନ୍ଦିରରେ।
ଦେବଦେବ ମହାଦେବ ମହାଯୋଗୀ ମହେଶ୍ୱର ମହାପାପ ଦେବ ବାଚାରାୟ ନମଃ ଶିବାୟ ତିଳେଶ୍ୱରାୟ ସ୍ୱାହା। ସର୍ବୋପଚାରାର୍ଥେ ବାସୁଦେବାୟ ନମଃ। ଓಂ ଅଭୀଷ୍ଟ ସିଦ୍ଧ୍ୟର୍ଥଂ ପୁଷ୍ପଂ ନିବେଦୟାମି ସ୍ୱାହା। ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ ନମଃ।
ତ ଆପଣମାନେ ଦେଖୁଥିଲେ, ଏବେ ଆମେ ମନ୍ଦିରରେ ଅଛୁ।
ନମଃ ଶିବାୟ।
ବର୍ତ୍ତମାନ ନନା ବର୍ତ୍ତମାନ ପୂଜା କରୁଛନ୍ତି।
ଓಂ ନମଃ ଭଗବାନ ସଂ ନମୋ ନାଗେଶ୍ୱରସ୍ୟ ପୁତ୍ର ରାଧାକୃଷ୍ଣ କୁମାର ଦାସ ପୁଷ୍ପ ନିବେଦୟାମି ସ୍ୱାହା।
ଆଜି ମହାଶିବରାତ୍ରିରେ ବର୍ତ୍ତମାନ ଶିବ ଦେବଙ୍କ ଦର୍ଶନ କରନ୍ତୁ।
ଶିବାୟ ତିଳେଶ୍ୱରାୟ ନମଃ। ସର୍ବୋପଚାରାର୍ଥେ ବାସୁଦେବାୟ ନମଃ।
ଶାନ୍ତିଲତା।
ଶାନ୍ତିଲତା ଦେବୀ ମନୋମତରବିଷ୍ଟ ପୁଷ୍ପ ନିବେଦୟାମି ସ୍ୱାହା। ଶାନ୍ତିଲତା ଦେବୀ ନଙ୍ଗର ଶାନ୍ତିର୍ଥं ନିବେଦୟାମି ସ୍ୱାହା।
ସପରିବାର।
ଓಂ ସପରିବାରାୟ ହର ହର ମହାଦେବାୟ ନମଃ ଶିବାୟ ନମଃ।
ଝରଣା ନାମରେ ଟିକେ ଦେଇଦିଅ।
ନମଃ ଶିବାୟ।
ଝରଣା।
ଓಂ ନମଃ ଶାଣ୍ଡାଳସ୍ୟ।
ଖାଇବେନି, ଧରାଇବେ।
ଓಂ ନମଃ ନାଗେଶ୍ୱର ପୁତ୍ରା ଝରଣା ଗଣିଦାସୀ ମନୋଦେବୀଷ୍ଟ ସିଦ୍ଧ୍ୟର୍ଥं ପୁଷ୍ପ ନିବେଦୟାମି ସ୍ୱାହା। ସର୍ବୋପଚାରାର୍ଥେ ଓಂ ନମଃ ଶିବାୟ ତିଳେଶ୍ୱରାୟ ନମଃ। ଓಂ ନମଃ ଦୀନକୃଷ୍ଣ କୁମାର ଦାସ ଗଣେଶ କୁମାର ଦାସ ନମଃ ଶିବାୟ ପୁଷ୍ପ ନିବେଦୟାମି ସ୍ୱାହା।
ଦୀନକୃଷ୍ଣ ଗଣେଶ ନମିତା
ନମିତା ଶିବାୟ ନିବେଦୟାମି ସ୍ୱାହା।
ଆଉ
ଓಂ ଦାସ ଶିବାୟ ପୁଷ୍ପ ନିବେଦୟାମି ସ୍ୱାହା।
ବର୍ତ୍ତମାନ ଆମର ସପରିବାର ସମସ୍ତଙ୍କ ନାମରେ ଫୁଲ ଦିଆ ହେଇଗଲା, ବର୍ତ୍ତମାନ ପୂଜା ହେଇଗଲା।
ସପରିବାରାୟ ନମଃ ଶିବାୟ ନମଃ। ହରି ଓಂ ନମଃ ଶିବାୟ। ହରି ଓಂ ନମଃ ଶିବାୟ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣ।
ଓମ୍ ନମଃ ଶିବାୟ। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଫାଇନାଲି ବର୍ତ୍ତମାନ ଦର୍ଶନ ସରିଗଲା। ବର୍ତ୍ତମାନ ଏବେ ମା ବର୍ତ୍ତମାନ ବୃଷଭ ପାଖରେ ନମସ୍କାର ହେଉଛନ୍ତି ବର୍ତ୍ତମାନ। ତ ଇଏ ଥିଲା ଆପଣମାନଙ୍କର ସମତିଆ ମହାଦେବ ମନ୍ଦିର ଦୃଶ୍ୟ। ତ ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ନୂଆ ମନ୍ଦିର ଯିବା। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଆମେ ଆଉ ଗୋଟେ ନୂଆ ମନ୍ଦିର ଯିବା, ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ସରକାତିଆ ଦେଇକି ଆମେ ଯିବା ବର୍ତ୍ତମାନ ବାଗପୁଞ୍ଜି ମହାଦେବ ମନ୍ଦିର। ରାସ୍ତାରେ ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ। ତ ଆମର ଏଠି ସ୍କୁଲ ଅଛି ବର୍ତ୍ତମାନ, Sampatia High School, UP school, ME school. ତ ଏଠି ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। ବର୍ତ୍ତମାନ ଆମର ଖେଳ ଚାଲିଛି ଏବେ, ଦେଖୁଥିବେ ଆପଣମାନେ। ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ଆମର ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ଏବେ, ଦେଖୁଥିବେ। ବର୍ତ୍ତମାନ ଆମ ନନା ବର୍ତ୍ତମାନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ନନ୍ଦ ଭାଇ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ଆପଣମାନେ। ବୋଲିଂ କିଏ କରୁଛନ୍ତି ବର୍ତ୍ତମାନ? ନନା ବୋଲିଂ କରି, ୱାଇଡ୍ ବଲ୍ ଥିଲା। ବହୁତ ବଢ଼ିଆ ଚାଲିଛି ଖେଳ, ଦେଖୁଥିବେ ବର୍ତ୍ତମାନ ଆମ ସମତିଆ ଗ୍ରାମର ପିଲାମାନେ। ନିଶ୍ଚିତ ଭଲ ଲାଗିଥିବ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ।
ତ ଇଏ ଥିଲା ଆମ ପିଲାମାନଙ୍କର କ୍ରିକେଟ ଖେଳ। ତ ଚାଲନ୍ତୁ, ଏବେ ଆମେ ଯିବା ବର୍ତ୍ତମାନ ବାଘପୁଞ୍ଜି ମନ୍ଦିର। ମନ୍ଦିର ନୂଆ ଦେଖେଇବି ବର୍ତ୍ତମାନ। ଆମର ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଥିଲା ଶିବ ମନ୍ଦିର ବାଘପୁଞ୍ଜି, ଯିବା ଏବେ। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ରାସ୍ତାରେ ଚାଲୁଛୁ। ବର୍ତ୍ତମାନ ଏବେ ସରକାତିଆ ଭିତରେ ରାସ୍ତା ଦେଇକି ଆସୁଛୁ ଆମେ, ସମତିଆ ଭିତରେ ଦେଇ, ସରକାତିଆ ଭିତରେ ଦେଇ ଆସୁଛୁ। ବର୍ତ୍ତମାନ ଏଠି ପିଲାମାନେ ଖେଳୁଛନ୍ତି। ବର୍ତ୍ତମାନ ଛୁଆମାନେ କ'ଣ କେଉଁ ଖେଳ ଖେଳୁଛ? ଏଇଟା ଖେଳ ନାଁ କ'ଣ? ହକି। ବର୍ତ୍ତମାନ ହକି ଖେଳୁଛନ୍ତି, ସେ ଫେର ବାଉଁଶରେ ବାଡ଼ିରେ। ବହୁତ ବଢ଼ିଆ ହେଲା। ଏ ଛୋଟ ପିଲାମାନେ ଖେଳୁଛନ୍ତି। ଏ ପ୍ରୟାସ ଜାରି ରହୁ, ଦିନେ ଦିଲ୍ଲୀପ ତୁର୍କୀ ଭଳିଆ ନିଶ୍ଚିତ ହେବେ। ତ ଆମେ ବର୍ତ୍ତମାନ ଚାଲିଛୁ ସରକାତିଆ ଭିତରେ। ଏବେ ଆମେ ଯିବୁ ବାଘପୁଞ୍ଜି ମହାଦେବ ମନ୍ଦିର, ଯେଉଁ ନୂତନ ମନ୍ଦିର ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ, ସେଇ ମନ୍ଦିରକୁ ଆମେ ଯାଉଛୁ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କେଉଁ ମନ୍ଦିରରେ ପହଞ୍ଚୁଛୁ, ବାଘପୁଞ୍ଜି ଶିବ ମନ୍ଦିର। ତ ବର୍ତ୍ତମାନ ଏବେ ଆମେ ବାଘପୁଞ୍ଜି ମନ୍ଦିରରେ ଆସି ଫାଇନାଲ୍ ପହଞ୍ଚିଗଲୁଣୁ। ବର୍ତ୍ତମାନ ଆମେ ଚାଲିଛୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବାଘପୁଞ୍ଜିର ନୂଆ ମନ୍ଦିର। ତ ଇଏ ଆପଣମାନେ ଦେଖୁଥିବେ ବର୍ତ୍ତମାନ ବାଘପୁଞ୍ଜିର ନୂଆ ମନ୍ଦିର, ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା ବର୍ତ୍ତମାନ ବାଘପୁଞ୍ଜିରେ। ତ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଭିତରକୁ ଯିବା, ବର୍ତ୍ତମାନ ଦର୍ଶନ କରିବା। ମା ବର୍ତ୍ତମାନ ବୃଷଭ ପାଖରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯିବା। ବର୍ତ୍ତମାନ ମା ବୃଷଭ କାନରେ ବର୍ତ୍ତମାନ କହୁଛନ୍ତି ବର୍ତ୍ତମାନ। ତ ମନ୍ଦିର ଭିତରର ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ବର୍ତ୍ତମାନ ହେଇଛି। ବର୍ତ୍ତମାନ ବହୁତ ବଢ଼ିଆ କଲର୍, ବହୁତ ବଢ଼ିଆ ଡିଜାଇନ୍ ମଧ୍ୟ ହେଇଛି। ତ ଦେଖୁଥିବେ ଆପଣମାନେ। ତେବେ ବର୍ତ୍ତମାନ ମୁଁ ଭିତରକୁ ନେଇଯିବି ବର୍ତ୍ତମାନ। ତ ଦେଖନ୍ତୁ, ମନ୍ଦିର ଭିତରେ ବର୍ତ୍ତମାନ ଦର୍ଶନ କରନ୍ତୁ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ନନା ବସିଛନ୍ତି ବର୍ତ୍ତମାନ। ଇଏ ଥିଲା ସିଦ୍ଧେଶ୍ୱର ମହାଦେବ ବାଘପୁଞ୍ଜି, ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇ ମନ୍ଦିରରେ ଆମେ ଅଛୁ ଏବେ। ମା ବର୍ତ୍ତମାନ ନମସ୍କାର ହେଉଛନ୍ତି।
ପବିତ୍ରଂ ପାପନାଶନଂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଉଠେଇ ଦିଅ। ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ଓମ୍ ନମଃ ଶିବାୟ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ସିଦ୍ଧେଶ୍ୱର ମହାଦେବ ମନ୍ଦିର ବାଘପୁଞ୍ଜିରେ ଆମେ ଅଛୁ ବର୍ତ୍ତମାନ।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ପ୍ରଭୁ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଓମ୍ ନମଃ ଶିବାୟ।
ଶିବ ଶମ୍ଭୋ ଶିବ ଶମ୍ଭୋ ଶିବ ଶମ୍ଭୋ। ହର ହର ମହାଦେବ।
ହର ହର।
ହର ହର ମହାଦେବ, ହର ହର ମହାଦେବ।
ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଆମ ନନା ଅଛନ୍ତି, ଅଶୋକ ନନା, ଯିଏକି ମନ୍ଦିର ପୂଜକ ଅଛନ୍ତି। ଆଉ ଆପଣମାନେ ତ ଦେଖୁଥିଲେ, ଆଉ ଜଣେ ନନା ଥିଲେ। ତ ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିରରେ ବର୍ତ୍ତମାନ ବାଘପୁଞ୍ଜିରେ ଆମେ ଅଛୁ ବର୍ତ୍ତମାନ। ତ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଆମେ ଆଉ ଗୋଟେ ନୂଆ ମନ୍ଦିର ଯିବା। ତ ଆପଣମାନେ ତ ଦେଖୁଥିଲେ, ଆମେ ସମତିଆ ମହାଦେବ ମନ୍ଦିର ଏବଂ ବାଘପୁଞ୍ଜି ସିଦ୍ଧେଶ୍ୱର ମହାଦେବ ମନ୍ଦିର ଦର୍ଶନ କରିକି ଏବେ ଆମେ ରାସ୍ତାରେ ଅଛୁ। ଏବେ ଆମେ ଚାଲୁଛୁ ଆଉ ଗୋଟେ ମନ୍ଦିର, ଯେଉଁଟା ନାମ୍ପ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି। ନାମ୍ପ ଶିବ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ନାମ୍ପରେ କେମିତି ମେଳା ରହିଛି ଆଉ ମନ୍ଦିର କେମିତି ରହିଛି, ଚାଲନ୍ତୁ ଦେଖିବା। ତ ଏବେ ଆମେ ଫାଇନାଲି ନାମ୍ପରେ ଏବେ ଆମେ ଆସି ପହଞ୍ଚିଲୁଣି। ଏବେ ଆମେ ନାମ୍ପ ମନ୍ଦିର ପାଖକୁ ଯିବା ଏବେ। ତ ନାମ୍ପର ଦୃଶ୍ୟ ଆପଣମାନେ ଦେଖୁଥିବେ, ନାମ୍ପ ଶିବ ମନ୍ଦିରର ଦୃଶ୍ୟ, କେମିତି ମେଳା ବସିଛି ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନାମ୍ପ ଶିବ ମନ୍ଦିରର ଦୃଶ୍ୟ।
କେମିତି ଲୋକ ସମାଗମ ବର୍ତ୍ତମାନ ହେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଜାଗର ପାଇଁ ସେପଟେ ଭିଡ଼ ହେଲାଣି। ବର୍ତ୍ତମାନ ଲୋକମାନେ ବସିଛନ୍ତି। ବର୍ତ୍ତମାନ ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ। ମା ବର୍ତ୍ତମାନ ବୃଷଭ ପାଖରେ ନମସ୍କାର ହେଇ ମନ୍ଦିର ଭିତରକୁ ଯିବା। ଚାଲନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏବେ ବର୍ତ୍ତମାନ ଏଣ୍ଟ୍ରି କରୁଛେ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ବର୍ତ୍ତମାନ।
160 ବର୍ଷ ହେଲାଣି ମନ୍ଦିର ଦେଖିନି।
ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖୁଥିବେ ନାମ୍ପ ଶିବ ମନ୍ଦିରର ଦୃଶ୍ୟ ଏବେ। ଚାଲନ୍ତୁ ଭିତରକୁ। ନନା ନମସ୍କାର। ଚାଲ, ଏଟା ନନା ଅଛନ୍ତି ବର୍ତ୍ତମାନ ସାମ୍ନାରେ ଦେଖୁଥିବେ। ଭିତରକୁ ଯିବା ଏବେ, ଦର୍ଶନ କରିବା। ଇଏ ଥିଲା ଆପଣମାନଙ୍କର ନାମ୍ପ ଶିବ ମନ୍ଦିରର ଦୃଶ୍ୟ।
ଶୀଘ୍ର ଚାଲି ଆସ ବାହାରିକି।
ନନା ଏବେ ପୂଜାରେ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନାମ୍ପ ଶିବ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ନାମ୍ପ ତ୍ରିଲୋଚନେଶ୍ୱର ମହାଦେବ ମନ୍ଦିରରେ, ତ୍ରିଲୋଚନେଶ୍ୱର ମନ୍ଦିର ନାମ୍ପ, ବହୁତ ଦିନର ମନ୍ଦିର। ଆମ ପାଖରେ ଆମ ଅରୁଣ ଦାସ ପହଞ୍ଚିଲେଣି, ସେ ବି ପୂଜା ଲଗେଇବା ପାଇଁ ଆସୁଛନ୍ତି ବର୍ତ୍ତମାନ। ତ ବହୁତ ଖୁସି ଲାଗୁଛି ଭାଇଙ୍କ ସହିତ ଦେଖା ହେଲା। ନାମ୍ପ ମହାଦେବ ମନ୍ଦିର ଆମେ ଯୋଉ ଅଛୁ, ଏ ମନ୍ଦିର କେତେ ଦିନ ଧରି ହେଲାଣି?
ହଜାର ହଜାର ବର୍ଷ ପୂର୍ବରୁ ଏ ମନ୍ଦିର।
ସେ ନାମ୍ପ ମହାଦେବ ମନ୍ଦିରର ମହିମା କ'ଣ ରହିଛି?
ମହିମା ହେଉଛି ୟାର ପାଣି, ଯେତେ ପାଣି ଢାଳନ୍ତି ସିଏ କୁଆଡ଼େ ଯାଏ କେହି ଜାଣିପାରିବେନି। ହଜାର ହଜାର ପାଣି ଢଳା ହେଲେ ବି ଏଟା ହିରଣ୍ୟ ଗଭୀର ମନ୍ଦିର। ତେଣୁ ହିରଣ୍ୟ ଗଭୀର ମନ୍ଦିର ଫୁଟା ମନ୍ଦିର, ବିଶ୍ୱକର୍ମା ରଚିତ ଏ ମନ୍ଦିର।
ଏ ମନ୍ଦିରକୁ ଏତେ ଶ୍ରଦ୍ଧାଳୁ ଯୋଉ ଆସୁଛନ୍ତି, କୋଉ କୋଉ ସାଇଡରୁ ଆସୁଛନ୍ତି ଭକ୍ତମାନେ?
ଆମ ଗାଁର ସମସ୍ତ ଶ୍ରଦ୍ଧାଳୁ, ଆମ ଗାଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେତେ ପ୍ରାୟ ମନ୍ଦିର ଥିଲେ ବି ସେମାନେ ଏ ମନ୍ଦିରକୁ ଆସି ପୂଜା କରୁଛନ୍ତି।
ଆଚ୍ଛା, ଏ ମନ୍ଦିରରେ ମୁଖ୍ୟ ମାନେ ଠାକୁରଙ୍କ ଜାହିର ଅଛି ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ବି ହୁଏ ମଧ୍ୟ।
ହଁ, ଏକବାରେ ଯାଇ ସମସ୍ତଙ୍କ ମନସ୍କାମନା ପୂରଣ ହେଉଛି, ଅଭିଷେକ ବାରମ୍ବାର ବାରମ୍ବାର ହେଉଛି।
ତ ଆଜି ଜାଗର ଉପଲକ୍ଷେ ଯୋଉ ମହାଶିବରାତ୍ରିରେ କ'ଣ ନୀତି ରହିଛି ବର୍ତ୍ତମାନ?
ଆମର ନୀତି ଅଛି ଏବଂ ନୀତି ସରିଗଲାଣି, ତୃତୀୟ ନୀତି ସରିଗଲାଣି, ବର୍ତ୍ତମାନ ଚତୁର୍ଥ ନୀତି ଚାଲିବ। ରାତିରେ ଅଭିଷେକ ହେବ, ତାପରେ ମହାଦୀପ ଉଠିବ।
ଧନ୍ୟବାଦ ନନା, ଆପଣ ଆମକୁ ଏତିକି ଇନଫର୍ମେସନ୍ ଦେଇଥିବାରୁ। ତ ଆମ ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମନ୍ଦିରର ଦୃଶ୍ୟ। ନନା ଶୁଣିଲେ
ବିନମ୍ର ଅନୁରୋଧ କରାଯାଉଛି, କେହି କାହାରି ଦୀପକୁ ଲଗେଇବେ ନାହିଁ ପଇସା ଡରରେ।
ମେଳାର ବର୍ତ୍ତମାନ ଦୃଶ୍ୟ ବର୍ତ୍ତମାନ ବହୁତ ଦିନ ପରେ ମୋ ସାଙ୍ଗ ରିପନ ସହିତ ଦେଖା। ଖୁସିର କଥା ଯେ ଆମ ସାଙ୍ଗ ରିପନ ସହିତ ବର୍ତ୍ତମାନ ଦେଖା ହେଲା ବର୍ତ୍ତମାନ।
ଏ ନାମ୍ପର।
ତ ନାମ୍ପରେ ପୁଣି ଏଇ ଶିବ ମାନେ ମହାଶିବରାତ୍ରିରେ ଜାଗର ଉପଲକ୍ଷେ।
ହ୍ୟାପି ଶିବରାତ୍ରି।
ବର୍ତ୍ତମାନ କେମିତି ରିପନ, କେମିତି ଅଛୁ?
ଭଲ ଅଛି। ନାମ୍ପରେ ତ ସବୁବେଳେ ପର୍ବପର୍ବାଣି ଭଲ ହଉଛି, ହବ।
Thank you, ଧନ୍ୟବାଦ। ତ ଆପଣମାନେ ଦେଖିଲେ, ଆମେ ସମତିଆ ମନ୍ଦିର, ବାଘପୁଞ୍ଜି ମନ୍ଦିର, ନାମ୍ପ ମନ୍ଦିର ଦର୍ଶନ କଲୁ। ତ ମାଙ୍କ ସହିତ ବହୁତ ବଢ଼ିଆ ଦର୍ଶନ ଥିଲା ଆଉ ମେଳା ବି ମଧ୍ୟ ବୁଲାବୁଲି କଲୁ ଆମେ। ତ ଆମ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ତ ଏଇଠି ଆମେ ରଖୁଛୁ। ପୁଣି ଏଇ ଜାଗର ଉପଲକ୍ଷେ ଆଉ ଗୋଟେ ଭିଡ଼ିଓ ଆମର ପଡ଼ିବ। ତ ଏଇଟା ପାର୍ଟ 1ରେ ପଡ଼ିଲା। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଦେଖନ୍ତୁ ଆମ ଭିଡ଼ିଓକୁ ଆଉ ଆମକୁ ସପୋର୍ଟ କରନ୍ତୁ। ଆମ ଆର୍ଜେ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ ମଧ୍ୟ।